ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସକାଳୁ ସକାଳୁ ମୁଁ ଆପଣମାନଙ୍କ ପାଖକୁ ପରିବା ଚୋପା ଧରିକି ପଳେଇ ଆସିଛି, କାହିଁକିନା ଟାଇମ୍ ଆସିକି ହେଲାଣି 10ଟା 10। ଭିଡ଼ିଓଟି ମୁଁ ଏବେ ଷ୍ଟାର୍ଟ କରୁଛି। ତ ଷ୍ଟାର୍ଟ କରିନଥିଲି, ଟାଇମ୍ ପାଇନଥିଲି ନୁହଁ, ଆଜି ଲେଟ୍ରେ ଗାଧେଇଲି, ଟିକେ ଇଚ୍ଛା ହେଲାନି ଗାଧେଇବା ପାଇଁ। ତ ଏଇସବୁ କାମରେ ତ ଯାଉଛି ଆମର ସଚି। ଚାଲନ୍ତୁ ଯିବା ଭାତ ଖାଇବା। ପରିବା ଚୋପା ନେଇକି ଯାଉଛି, ଭାତ ଖିଆ ହେବ ଆମର। ଦଳୁନୁ ଭାତ ଗୁରାକ କାହିଁ ଦଳୁଛୁ? କାକୁଡ଼ି ଗୁରା ବି ଦେଖୁନୁ କେମିତି ହେଇଯାଇଛି ଶିଠୁଆ ଭଳିଆ। ଏଟା ଏଇ ଦିନରେ କାକୁଡ଼ି ଫାକୁଡ଼ି ପଡ଼ିଛି ଲୁଣ ଲୋ। ଇଲୋ ମା, ଇଲୋ, କାହିଁ ଲୁଣ ପକେଇବାକୁ ଶାଶୁକୁ ଏମିତି ମାଡ଼ ଗୋଳ ଲାଗୁଛ?
ମୁଞ୍ଜା ଦଉଛି ଏକୁଟିଆ ଲକ୍ଷେ।
ସତରେ ମିଛରେ ମହିଥିବ।
କା ଗୋଟେ ଝିଅ ପାଇବ। ମୁଞ୍ଜା ଦଉଛି।
ସେ କୋଉଠୁ ଏତେ
ନାହିଁ ବୋଲି ସେ ବାହାରଟା କରୁଛି ସେ।
ହଁ, ଘର କରିଛନ୍ତି ରିସେଣ୍ଟ ନୁହଁ।
ହଁ, କଳି ଝଗଡ଼ା ନାଗିଛି, ସେ ଭାଇ ଦଉଛନ୍ତି କି?
ଆଉ କିଏ ଦଉନି?
ବଡ଼ ବଡ଼ ମୁଞ୍ଜା ଗତିଆ ଦଉନି, ଧରିଆ ଦଉନି।
ଆମର ହେଇଗଲା। ଏପଟେ ଆମର କଦଳୀ ଆଳୁ ଭଜା, ଭେଣ୍ଡି, ଆଉ କ'ଣ ଲୋ?
ଜହ୍ନି।
ଭେଣ୍ଡି, ଜହ୍ନି, ଆଳୁ ଭଜା ହେଇଛି। ଏପଟେ ଲଙ୍କା ରାଇତା ଆମର 8 ଦିନ ହେଲା ଭଜା ହେଇକି ଥୁଆ ହେଇଛି। ଖଟା 4 ଦିନ ହେଲା ବି ଦେଖନ୍ତୁ ହେଇକି ଥୁଆ ହେଇଛି।
ସେ ତ ଯୋଉ ଦିନ ହେଲା, ଇଏ ସେଦିନ ହେଲା। ସେଟା କିନ୍ତୁ 4 ଦିନ, ଏଟା କିନ୍ତୁ 8 ଦିନ ହେଲା।
ଆଁ।
ସେ କିନ୍ତୁ 4 ଦିନ, ଇଏ କିନ୍ତୁ 8 ଦିନ ହେଲା।
ଚାଲନ୍ତୁ ଭାତ ଖାଇଦେବା। ଭଲ, ମୁଁ ଖାଇନି, ଖାଲି ଖାଇଦେଉଛ।
ମୁଁ ଆଣିଲା।
ଦଳା ତମେ ଲୁଣ ଖସେଇ ଦେଇଛ ନା ହାତକୁ?
ମୁଁ ତ ଆଇଁଲି ହାରି, ମୁଁ କାଇଁ।
ଭଲ ଲାଗୁନି? ହଉ, ଖାଇଦେବା। ଚାଲନ୍ତୁ ସାଙ୍ଗମାନେ, ଛାତ ଉପରକୁ ମୁଁ ପଳେଇ ଆସିଲି। ବାପୁଲୁ ମା, ଲୁଗାପଟା ଟିକେ ତୋଳା ତୋଳି କରିଦେବି। ଏପଟେ ସବୁ ଶୁଖୁଛି ଲୁଗାପଟା। ଦେଖନ୍ତୁ କେତେ ଲୁଗାପଟା ଶୁଖୁଛି। ଏପଟେ ବି ମୋର ଲୁଗା ଏମିତି ଉଡ଼ୁଛନ୍ତି ଦୁଇଟା। ଖିଆପିଆ ସରିଗଲା। ଆଜି ପୁଅଟା ଗାଧେଇଲା, ଝିଅଟା ବି। ପୁଅଟା ତ ସବୁବେଳେ ଗାଧଉଛି, ଝିଅଟା ଗାଧେଇଲା ଆଜି। ସେ ଛୁଆ ଗୁଡ଼ା ସବୁ ଶୋଇଲେ। ଗୋଟେ ଲୁଗାପଟା ତୋଳା ତୋଳି କରିବା ପାଇଁ ଆସିଛି ହାରି। ତୋଳା ତୋଳି କରିଦେଇକି ଟିକେ ଶୋଇପଡ଼ିବୁ। ଏଇନା ଛୁଆ ଶୋଇଛନ୍ତି, ତାଙ୍କ ପାଖରେ ଶୋଇପଡ଼ିବୁ, ଘର ଥଣ୍ଡା ଲାଗୁଛି। ଆଉ ଯଦି ଟିକେ ଲେଟ୍ କରିଦେବୁ, ସେ ତ ଉଠିବେ ଉଠିବେ ଛାଡ଼, ଯେଉଁ ଘରଟା ଯେଉଁ ବାମ୍ଫ ବାହାରିବ, ଆଉ ଘରେ ପଶି ହିଁ ହେବନି। ହଉ, ଗୋଟେ ଲୁଗାପଟା ତୋଳା ତୋଳି କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଗୋଟେ ହାତରେ ତୋଳି ପାରିବିନି, ତାପରେ ଲେଉଟା ଲେଉଟି କରିବି। ଯିବାକୁ ଇଚ୍ଛା ହେଉନି, ଏଇ ଯେଉଁ ଖରା, ବାପ ମା, ଚିକ୍ ଚିକ୍ ମାରୁଛି। ଏଠି ନିମ ଗଛ ଅଛି, ବଢ଼ିଆ ଲାଗୁଛି। ଏଠି ବାପା ବୋଉ ହେରିକା ଏଇଠି ଶୋଉଛନ୍ତି, ଏଇଠି ପାଣି ଢାଳି ଦେଉଛନ୍ତି। ବୋଉ ଏ ପଟା ଉପରେ ଆଡ଼ଜଷ୍ଟ କରିକି ଶୋଇପଡ଼ୁଛନ୍ତି। ଏଇଠି ଦେଖନ୍ତୁ କେତେ ବଡ଼ ଲିମ୍ବ ଗଛଟେ, ବଡ଼ ଲିମ୍ବ ଗଛଟେ ଛାତ ଉପରେ। ଏଇ ଖଣ୍ଡକ ଛାଇ ହେଉଛି। ଏଇ କଡ଼ରେ ଶୋଇବୁ କ'ଣ, ଆଉ ଖସି ପଡ଼ିବ ଯଦି ଗଲା ଲୋ ମା, ନାଖିବି ଯାଇକି ଏପଟ ତଳେ ତାଜାରେ। ବାପ ମା, ଏତେ ଖରା ହେଉଛି। ଏମିତିଆ ଖରାରେ ଯୁଆଡ଼େ ଯିବା କଥା ଭାବିଲା ବେଳକୁ ହଁ ଖୁସି ଲାଗୁଛି, କୁଆଡ଼େ ଟିକେ ଯିବୁ। ଏ ଖରାକୁ ଦେଖିଲା ବେଳକୁ ଇଚ୍ଛା ହେଉନି ଆଉ। ଯାହା ପିନ୍ଧିକି ଯିବୁ ତ ଝାଳ ନାଳ ହେଇଯାଇଥିବ, ଆଉ କୁଆଡ଼େ କ'ଣ ଯିବୁ? ଆଉ କେଉଁ ସେ ଜାଗାରେ ପହଞ୍ଚିଲା ବେଳକୁ ଆଉ ଦେହରେ କିଛି ନଥିବ। ହଉ, ଠିକ୍ ଅଛି, ମୁଁ ଲୁଗାପଟା ତୋଳିଦିଏ, ତାପରେ ଆପଣମାନଙ୍କ ସହିତ କଥା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ସକାଳୁ ସକାଳୁ ମୋ ଫ୍ରେଶ୍ ବ୍ଲଗ୍ ନେଇକି ବାହାରି ଆସିଛି। ତେବେ ଠାକୁର ପୂଜା କରିବି, କରେଣ୍ଟ ନାହିଁ, କ'ଣ କରିବି? କରେଣ୍ଟ ଅଛି, ସବୁଆଡ଼େ ଅଛି, ଆମର ବି ଅଛି, କେବଳ ଏଇ ରୁମ୍ଟାରେ ଅଛି, କାହିଁକିନା ଏଇଟା ଡାଇରେକ୍ଟ ଅଛି। ହଁ, ଏଇଟା ଡାଇରେକ୍ଟ ଅଛି ତ ସେଥିପାଇଁ ଅଛି। ଏତେ ବଡ଼ ବାଲ୍ଟିରେ ପାଣି ଆମର ଆସୁଛି, ସେଥିପାଇଁ ରୋଷେଇ ଘରେ କିଛି ପାଣି ପୁରେଇ ଦେବୁ। ଅଛି ପାଣି, ଆଉ କିଛି ପାଣି ପୁରେଇ ଦେବୁ। କରେଣ୍ଟ ନାହିଁ, କ'ଣ କରିବୁ, ଭଲ ଲାଗୁନି। ଯାଉଛି ପୂଜା କରିଦେବି, ସେ ତାର ଆଣି ପାଣି ପୁରେଇ ଦଉ। ଦେଖନ୍ତୁ, ଏଠି ଗୋଟେ ଥଳିଆ ପୁରା ତ ଦେଖାଯାଉନି, ଗୋଟେ ଥଳିଆ ପୁରା ଆସିଯାଇଛି ଆମର ଗ୍ରୋସରୀ ଜିନିଷ। ଏଇନା ସରିଯାଇଥିଲା ଆମର। ପାଣି ଟୋପେ ପଡ଼ିଯାଇଛି। ଏ ପାଣି ଟୋପାଟା 2 ଟୋପା ହେବ। ଆଉ ଗରା ରଖିଛୁ ନା ଦେବୁ?
ଝଡ଼ ଝଡ଼।
ପାଣି ଏମିତି ଟିକେ ଆଣୁଛୁ ଭାରି ମିଶି ମାସିକି, ତାପରେ ପୂଜା କରିଦେବା। ତ ଯେଉଁ ରେଟ୍ରେ ଗରମ ହେଉଛି, ମୁଁ ଟିକେ ଆଜି ମୁଣ୍ଡ ଫୁଣ୍ଡ ଧୋଇ ଦେଇଛି, ଟିକେ ଭଲ ଲାଗିବ ବୋଲି। ମୁଣ୍ଡ ଧୋଇକି ଗାଧୋଇ ପଡ଼ିଛି। ଏମିତି ହେଉଛ ସବୁଜ ଚୋର ଭଳିଆ। ଆଲୋ, ମୋଡ଼ିଛନ୍ତି ତୋ ଘୁଆପା ବୋଲି ସେଇଥିପାଇଁ ଆଉଛି, ଜାଣିଲୁ। ଏମିତି ସବୁ ଏପଟେ ଲୁଗାପଟା ବି ସବୁ ଥୁଆ ହେଇଛି, ଶୁଖା ଶୁଖେଇନି। ତ ଟିକେ ପୂଜା କରିଦେବା। ଛୁଆ ଗୁଡ଼ା ଖେଳୁଛନ୍ତି ସେଠି, ଟିକେ ପୂଜା କରିଦେବା। ମୁଣ୍ଡ ଧୋଇ ଦେଇଛି, ସଫା ହେଇଯାଇଛି ମୁଣ୍ଡ। ହଁ, ଏଇଠି ନାଇଁ, ଗୋଟେ କୁଆଡ଼େ ଯାଉଛୁ? ଯୋଉ ତ ମୁହଁ ହେୟାର କଟ୍ କରିବାକୁ ଯିବ। ଆଉ ଆସିବ। ଏଇଟା କ'ଣ କରିବି? ସେତେ ଢଳା ହବ।
ସେ ବଡ଼ ବାଟି ଦିଟା।
ସବୁଥିରେ କାହିଁ କ'ଣ ବାତ୍ୟା ହବ କି ଆଉ? ୟେସ୍, କ'ଣ ହବ? ରହିବ ନା ଆଜି ନୁହଁ, କ'ଣ ଟିକେ ରହିବ ଆଜି ନୁହଁ। କ'ଣ ହବ ରୋଷେଇ? ଆଲୋ, କ'ଣ ହବ ରୋଷେଇ? କେତେବେଳେ ଆଣିକି ଆସିବ? ତମ୍ଭ ଖୁସି। ଆଣିଲେ 16 ପଣ, ନ ଆଣିଲେ 32 ପଣ। ଆମର ମାଛ ଅଛି। ତ ସେମାନେ ସେ ଜାଣିନାହାନ୍ତି ଆମର ମାଛ ଅଛି ବୋଲି। ହଁ, ସେମାନେ ମୁଁ ଏପଟେ ଫୁଲ ପାଣି ନେଇକି ଆସିଛି। ଏଇଟା ମୁଁ ଷ୍ଟିଲ୍ ଢାଳ ନା ଷ୍ଟିଲ୍ ଗ୍ଲାସ୍ ନେଇଛି, କାହିଁକିନା ଆମ ପିତ୍ତଳ ଢାଳ ଦୁଇଟା ଆଙ୍କ କଣା ହେଇଯାଇଛି। ତ ଆସିଲେ ବିକା କେତେବେଳେ ଚେଞ୍ଜ କରିକି ରଖିଦେବୁ। ତ ସେଇଥିପାଇଁ ଫୁଲ ସବୁ ଆସିଛି। ମାନେ ବାପା ଦୋକାନ କତିରୁ ପଠେଇଛନ୍ତି। ଏମିତି ଖସି ପଡ଼ୁଛି। ଏମିତି ସବୁ ଚାଲିଛି। ଚାଲନ୍ତୁ ଠାକୁର ପୂଜା କରିଦେବା। ଲାଇନ୍ ନାହିଁ, ଲାଇନ୍ ନାହିଁ। ଆମର ଗ୍ରୋସରୀ ମାଲ ଆସିଯାଇଛି। ଏଇଟା କ'ଣ? ବେସନ, ସିମେଇ, ଛୋଟ ପ୍ୟାକେଟ୍ ସିମେଇ ଏଥରକ ନୁହଁ। ସବୁ ରାସନ ଆସିଯାଇଛି। ଦେଖନ୍ତୁ କେତେ ବଡ଼ ଅଖାଟେ, ଅଖା ଯାଇଛି। ଅମୁଲ, ନମକ। ଏଇଟା କ'ଣ ବେସନ ନା ମଇଦା? ଏମିତି ସବୁ ଆସିଛି। ଆଉ ଇଏ ସବୁ ଜାଇ, ବୁଟ, ଚିନି, ସୁଜି, ଅଣ୍ଡା ଅଛି ଆମର ଜିନ୍ଦାବାଦ। ତ ଆଗର ଅଛି କେତେ ଗୁଡ଼ାଏ ଗ୍ରୋସରୀ ଦେଖନ୍ତୁ ଆମର। ଯେହେତୁ ଆମ ଘରର ସ୍ତ୍ରୀ ଲୋକ, ତ ଟିକେ ନୋଚା ସଫା କରିବାକୁ ପଡ଼ିବ, କାହିଁକିନା ଯଦି ନହେବ କେତେବେଳେ ଯଦି ସର୍ଟ ପଡ଼ିଥିବ, ପଇସା ପତ୍ର ନଥିବ, ଆଡ଼ଜଷ୍ଟ କରିଦେବା ଏଇ ଜିନିଷରେ। କିନ୍ତୁ ସବୁ ଅଛି, କିନ୍ତୁ ତେଲ ଫେଲ ନଥିଲା, ଯାଇ ନଥିଲା। ଆଉ ପ୍ରାୟ ଯାହା ଯେମିତି କରିକି ସବୁ କିଛି ଅଛି ଆମର। ଲୁଣ ତ ଗୋଟାଏ ଅଛି। ସେଟା ଗୋଟେ ଲୁଣଟା 3 ମାସର ଲୁଣ ସେଇଟା। ଏମିତି ସବୁ ଜିନିଷ ଏତିକି ଅଛି। ଆଉ ଇଏ ଏତିକି ଜିନିଷ ଆମର ଏସବୁ ସେ ତାର ବାହାର କରିକି ପୁରାପୁରି କରୁ। ରୋଷେଇ ହେଲା ବେଳେ ମୁଁ ଆସିବି, ଯାଉଛି। ରବେ ଝାଳ ମରୁ, ଦେଖିଲି ମୋ ମୁହଁକୁ, ତୁ ମଣିଷ ନୁହଁ। ତ ଦେଖ ସେମାନେ, ମୁଁ କେତେ ଝାଳ ପୁରା ଲାଇନ୍। କ'ଣ?
ତୁ ଯୋଉରା କହୁଛୁ ତୋର ଢିଲା ହେଇଯାଉଛି, ସେରା ଏଡେ ଏଡେ ହେଇଯାଉଛି, କିନ୍ତୁ ସେରା ମୁଁ କହୁନି।
ଆଉ କ'ଣ କଥାବାର୍ତ୍ତା ହଉଛୁ?
ମୁଁ ଯୋଉରା କହୁଛି, ତୁ କହୁଥିଲୁ, ମୁଁ ତୋତେ କହୁନଥିଲି
ନା।
ବୋଇତାଳୁ ଆଳୁ ଭାଜି ଦେଇଛି ଆଉ ପାଣି ଭାଜି କଷି ବୋଇତାଳୁଟା ଭଲ ଲାଗିବନି ବୋଧେ। ହଁ, ଏପଟେ ଆଳୁ, ବାଇଗଣ, ଟମାଟୋ ସବୁ ସିଝି ଯାଇଛି। ମାଛଟା ରେଡ଼ି ହେଇଯିବ ମାଂସ। ଦେଖନ୍ତୁ, ରୋଷେଇ ଘରର ହାଲତ ପୁରା ଖରାପ ହେଇଯାଇଛି। କେମିତି ସବୁ ଅଳିଆ ପଡ଼ିଛି, ଆଉ ସବୁ ସଫାସଫି ହେବ। ଏମିତି ସବୁ ଗଦା ହେଇ ତାକୁ ଧୀରେ ଧୀରେ ସଫା କରୁଛି। ତ ସିଏ ତାର କ'ଣ ତା ମୁଣ୍ଡରେ ଗଳି ପଡ଼ିଲା ଗୋଟା, ସେ ଅଟା ଡାଳି ହେଇଗଲା। ଓ ଠିକ୍ ଅଛି, ମାଛ ତରକାରୀ ପୁଣି ହେବ। ଭଜାଟା ସରି ହେଇ ଗ୍ରାଇଣ୍ଡର କରିଦେଇକି ଆଣିଲୁ ତୁ। ରେଡ଼ି ହେଇଗଲା। ଏପଟେ ବି କ୍ଲିନ୍ ହେଇଗଲା ସବୁ। ଦେଖନ୍ତୁ, ଝରା ଉପରେ ମୁଁ ସଫାସଫି କରିଦେଲି, ଟିକେ ରମ୍ଫା ରମ୍ଫି କରିଦେଲି। ଏପଟେ ଦେଖନ୍ତୁ, ମାଛ ଅଳ୍ପ କିଛି ଥିଲା, ପୋଖରୀ ମାଛ ଘରୁ ଆସିଥିଲା ଯେଉଁ ସେଦିନ, ଛୋଟ ସାଇଜ୍ର ଆଉ 4 ପିସ୍ ଥିଲା। ଆମ 4 ଜଣଙ୍କ ପାଇଁ ହେଇଯିବ। ବୋଉ, ଇଏ, ଆମେ 4 ଜଣ, ଆମ 4 ଜଣଙ୍କ ପାଇଁ ହେଇଗଲା ଖାଇବା। ଆଉ ଏପଟେ ତ ଦେଖିପାରୁଥିବେ, ବୋଇତାଳୁ ଭଜା ପୁରା ଟେଷ୍ଟି ହେଇଛି। କ'ଣ ତାପରେ ଆମର ଲାଇନ୍ ନଥିଲା, ଲାଇନ୍ କଟି ଯାଇଥିଲା, କଟି ଯାଇନଥିଲା, ଆମର ଏଇଠୁ ଖରାପ ହେଇଯାଇଥିଲା ଟିକେ। ଆଉ ବୋର୍ଡ଼ ଫୋର୍ଡ଼ ଟିକେ ବାଗାବାଗି କରିଦେଲାଠୁ ଲାଇନ୍ ଆସିଲା, ଟିକେ ଭଲ ଲାଗିଲା। ଏଇଟା ଦେଖନ୍ତୁ, ଗୋଟେ ବ୍ରସ୍। କାଲି ରାସନ ଆଣିଲା ବେଳେ ଗୋଟେ ବ୍ରସ୍ ଏକାଥରେ ଆଣିଛନ୍ତି ହେରି, ଗୋଟେ ଡର୍ଜନ ଅଜୟ କମ୍ପାନୀ।
ତାକୁ କହିଲି ଯେ ନା, ମାମାକୁ ଦେଇଦେବୁ, ରଖିଦେବ ନା ପୁରା ଗାଧେଇକି।
ଲାଇନ୍ ଲଗା ହେଉଥିଲା। ସବୁ ରୋଷେଇ ସବୁ ସରିଗଲା, ଖାଇଦେଇକି ଶୋଇପଡ଼ିବ ଟିକେ, ଆଉ କିଛି କାମ ନାହିଁ। ଭୋକ ତ ହେଲାଣି କଷିକି, କ'ଣ କରିବା? ଆଉ କାଲି ଭିଡ଼ିଓ କ'ଣ ପାଇଁ ପୋଷ୍ଟ କଲନି? ପୋଷ୍ଟ ପୋଷ୍ଟ କରିଦେଇ ଯାଇଥିଲେ।
କୁଆଡ଼େ ଯାଇଥିଲି ମୁଁ? ନାଇଁ, କାଲି କୁଆଡ଼େ ଯାଇଥିଲି?
ହାଟକୁ ଯାଇଥିଲ?
କଣ ସବୁବେଳେ ମୁଁ ଏଇଠି ବସିଥିବି ଖୋଲା ଦେହରେ, ଯେତେବେଳେ ସେତେବେଳେ ପଳେଇ ଆଉଛି।
ଆଉ ତମ କାହିଁ ତମର ଗଞ୍ଜି ନାହିଁ କି?
ମୁଁ ଗାଧେଇ ବୋଲି ବସିଛି, ତୁ ସବୁବେଳେ ଗାଧେଇଲା ବେଳେ, ଖାଇଲା ବେଳେ ମୋରି କତିରେ ମୋବାଇଲଟା ଦେଖିକି ଖାଲି ଭିଡ଼ିଓ କରୁଛୁ। ଗୋଟେ ବାଗରେ ସାଗରେ ମୁଁ ବଇଦେବି, ଭିଡ଼ିଓ କରିବୁ ନା।
ହଁ, ଆଉ ତମର ତ ସବୁବେଳେ ଖାଲି ଦେହ।
ଏଇ ଖାଲି ଦେହ କ'ଣ? ମୁଁ ଗୋଟେ ଗାଧେଇ ଯାଉଥିବି, ଖାଲି ଦେହ କରିବିନି? ଖାଇ ବସିଥିବି, ପ୍ୟାଣ୍ଟ ସାର୍ଟ ଗାଧେଇକି ଆସିକି ଖାଇ ବସିଥିବି, ଖାଲି ଦେହ କରିବିନି? ସାଙ୍ଗେ ସାଙ୍ଗେ ପିନ୍ଧି ଦଉଛନ୍ତି।
ପ୍ୟାଣ୍ଟ ସାର୍ଟ ପିନ୍ଧିକି
ମୁଣ୍ଡ ବାଡ଼େଇଲା।
ଏଇଆଡ଼େ।
ତୁ ସବୁବେଳେ ଖାଲି ପଳେଇ ଆଉଛୁ।
ସେମାନେ ମୁଁ ମକା ସିଝେଇକି ଆଣିଛି ହେରି। ଟିକେ କାଲିର ମକାଟା ଥିଲା, ଆଉ ଟିକେ ଶୁଖିଲା ବାବାକୁ ଦେଇଦେବୁ ତାଟିଆ ଧରିକି। ବାଏ, ଯା ବାବାକୁ ଦେଇଦେବୁ। ଖାଲି ଲୁଣ ପଡ଼ିକି ସିଝିଥିଲା। ଏତିକି ଖଣ୍ଡେ ଲୁଣ ପକେଇଛି, ଜମା ଲୁଣ ଲାଗିଲାନି। ତମ ବୋଉ ଖାଇବ ନା? ତାତିଛି ପୁରା।